Friends, welcome back to my YouTube channel. Friends, ମୁଁ ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ଓ ଭିଉଅର୍ସମାନଙ୍କୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପା ଓ ଆଶୀର୍ବାଦ ସମଗ୍ର ବିଶ୍ୱ ଉପରେ ଥାଉ, ଏହା ହିଁ ମୋର କାମନା। ଆପଣମାନଙ୍କୁ ନୂଆ ବର୍ଷର ଢେର ସାରା ଅଭିନନ୍ଦନ। ଚାଲନ୍ତୁ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଏହା ସେୟାର କରିବି ଯେ ବବିନରେ ସୂତା ବାରମ୍ବାର କାହିଁକି ଫସୁଛି, ଏହାର ଚାରିଟା କାରଣ ଓ ତା'ର ସଲ୍ୟୁସନ୍ ମୁଁ ବତେଇବି। ଚାଲନ୍ତୁ ଫାଷ୍ଟ ରିଜନ୍ ଦେଖିବା ସୂତା ଫସିବାର। ଯେବେ ବି ଆପଣ ମେସିନ୍ ଚଲାଇବା ଷ୍ଟାର୍ଟ କରନ୍ତି, ସେତେବେଳେ ସୂତାର ପୋଜିସନ୍ ନ ଦେଖିକି ସିଲେଇ ଷ୍ଟାର୍ଟ କରିଦିଅନ୍ତି। ସୂତା ଏମିତି ଆଗକୁ ଥିଲାବେଳେ ଆପଣ ଡାଇରେକ୍ଟଲି ସିଲେଇ ଷ୍ଟାର୍ଟ କରିଦିଅନ୍ତି, କିନ୍ତୁ ସୂତା ଏମିତି ରହିବା କଥା ନୁହେଁ। ଏହା ଆପଣ ଧ୍ୟାନ ରଖିବେ ଯେ ସୂତା ଯେମିତି ପଛକୁ ରହିବ, ତାପରେ ସିଲେଇ କରିବେ। ନହେଲେ ସୂତା ଆଗକୁ ରହିଥିବାରୁ ଯେତେବେଳେ ଆପଣ ସିଲେଇ କରନ୍ତି, ସେତେବେଳେ ଏହା ନିଶ୍ଚିତ ଭାବେ ବବିନରେ ଫସିବ ହିଁ, ମାନେ ଫସିବ। ସୋ ଏହାର ସଲ୍ୟୁସନ୍ ହେଲା, ବବିନରେ ସୂତା ଯଦି ଫସିଯାଇଛି, ତେବେ ଫାଷ୍ଟ ବବିନକୁ ବାହାରକୁ କାଢ଼ି ଦିଅନ୍ତୁ। ତାପରେ ଯାହା ବି ସୂତା ଫସିଛି ତାକୁ ବାହାର କରିଦିଅନ୍ତୁ, ପୁରା କ୍ଲିନ୍ କରିଦିଅନ୍ତୁ। ପୁଣି ବବିନକୁ ସଟଲରେ ପୁରାନ୍ତୁ। ତାପରେ ବବିନ ସୂତା ଉପର ସୂତାକୁ ଏମିତି ଆଗକୁ ନ ରଖିକି ପଛକୁ ରଖନ୍ତୁ। ତାପରେ ସିଲେଇ ଷ୍ଟାର୍ଟ କରନ୍ତୁ। ଏଇଭଳି କଲେ ଆପଣଙ୍କ ସୂତା ଜମା ବି ଫସିବନି। ସିଲେଇ କଲା ପରେ ସୂତାକୁ ପୁଣି ପଛକୁ ରଖନ୍ତୁ। ଏମିତି କଲେ ସୂତା ଟାଣି ହେବନି କି ଫସିବନି ମଧ୍ୟ। ସେକେଣ୍ଡ କାରଣ ହେଲା, ଏଇ ଯେଉଁ ଟେନସନ୍ ଅଛି, ଯେତେବେଳେ ଆପଣ ସୂତା ମେସିନ୍ରେ ଲଗାଉଛନ୍ତି, ସେତେବେଳେ ସୂତାକୁ ଏଠି ପ୍ରପରଲି ଲଗାଉନାହାନ୍ତି। ଏହା ଫଳରେ ଏଠୁ ଲୁଜ୍ ସୂତା ବାହାରେ। ଆଉ ଯେତେବେଳେ ଏଠୁ ଲୁଜ୍ ସୂତା ବାହାରେ, ସେତେବେଳେ ଏହା ତଳେ ଜାମ୍ ହୁଏ, ତାପରେ ସଟଲରେ ଫସେ। ଆଉ ଥର୍ଡ଼ ରିଜନ୍ ହେଲା, ଏହି ଲିଭରରେ ଆପଣ ଥରେ ଥରେ ସୂତା ନ ପୂରେଇକି ଡାଇରେକ୍ଟ ଏଇ ହୋଲ୍ରେ ପୂରେଇ ଦିଅନ୍ତି, ତାପରେ ଛୁଞ୍ଚିରେ ପୁରାନ୍ତି, ଯାହାଫଳରେ ସୂତା ଲୁଜ୍ ଆସେ ଓ ସଟଲରେ ବବିନରେ ସୂତା ଯେମିତି ହେଲେ ବି ଫସିବ। ତେଣୁ ଆପଣ ଟେନସନ୍ରେ ସୂତା ଲଗାଇବା ପରେ ଏହି ଲିଭରରେ ସୂତା ପୂରେଇକି ତାପରେ ଏହି ଛୋଟ ହୋଲ୍ରେ ପୂରେଇଲା ପରେ ଯାଇକି ଛୁଞ୍ଚିରେ ପୂରେଇବେ। ପ୍ରପରଲି ସୂତା ଲଗାଇଲେ ମେସିନ୍ରେ ଏହି ପ୍ରୋବ୍ଲେମ୍ ଜମା ଆସିନପାରେ। ଫୋର୍ଥ ରିଜନ୍ ହେଲା, ମେସିନ୍ରେ ସୂତା ଯଦି ଲୁଜ୍ ଆସେ, ଥରେ ଥରେ ଆମେ ଏହି ଟେନସନ୍କୁ ଟାଇଟ୍ ନ କରିକି ଲୁଜ୍ ଛାଡ଼ିଥାଉ କିମ୍ବା ସିଲେଇ କଲାବେଳେ ଥରେ ଥରେ ଏହା ନିଜେ ନିଜେ ଲୁଜ୍ ହେଇଯାଏ, ସେତେବେଳେ ବି ବବିନରେ ସୂତା ଫସିଯାଏ। ତେଣୁ ଆପଣ ଏହାକୁ ଚେକ୍ କରିବେ, ମଝିରେ ମଝିରେ ଦେଖିବେ, ଲୁଜ୍ ଥିଲେ ଟାଇଟ୍ କରିଦେବେ ଟେନସନ୍କୁ। ସିଲେଇ କଲାବେଳେ ଆପଣ ଏହିସବୁ ଜିନିଷ ନିଶ୍ଚିତ ଧ୍ୟାନ ରଖିବେ। ଲାଷ୍ଟଲି ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏମିତି ସଟଲରେ ସୂତା ଫସିଗଲେ ବବିନକୁ ବାହାର କରିକି ସଟଲରେ ସୂତାକୁ ଏହି ସିମ୍ ରିପରରେ କାଟିକି କ୍ଲିନ୍ କରିଦିଅନ୍ତୁ। ତାପରେ ସେଠି ଭଲରେ ଅଏଲିଂ କରିଦିଅନ୍ତୁ ଓ ବବିନରେ ମଧ୍ୟ ଅଏଲ୍ ଦିଅନ୍ତୁ। ତାପରେ ବବିନକୁ ସଟଲରେ ପୂରେଇ ଦିଅନ୍ତୁ। ଏବେ ମୁଁ ଦେଖାଇ ଦେଉଛି କେମିତି ଆପଣ ସିଲେଇ ଷ୍ଟାର୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସୂତାକୁ ପଛ ରଖିକି ସିଲେଇ ତ କରୁଛନ୍ତି, କିନ୍ତୁ ଏଠି ଆପଣ ଦେଖନ୍ତୁ, ପଛ ସୂତା ଟାଣି ହେଇକି ଆସୁଛି। ଏମିତି ଆସିବା ଦ୍ୱାରା ଏହା ସଟଲରେ ନିଶ୍ଚିତ ଭାବେ ଫସିବ। ପୁଣି ମୁଁ ଏଠି ଦେଖାଉଛି, ଦେଖନ୍ତୁ, ଦୁଇଟି ସୂତାକୁ ମୁଁ ଏଠି ସମାନ ସାଇଜରେ କାଟିଲି। ତାପରେ ଦେଖନ୍ତୁ, ସିଲେଇ କରିକି ଦେଖାଉଛି। ଦେଖନ୍ତୁ, ଥରେ ଛୁଞ୍ଚି ତଳକୁ ଆସିଲା ବେଳକୁ ଗୋଟେ ସୂତା ଆଗକୁ ଆସିଯାଇଛି, ମାନେ ଗୋଟେ ସୂତା ଛୋଟ ଦେଖାଯାଉଛି। ଏମିତି ହେଲେ ହିଁ ସୂତା ଫସିବାର ପ୍ରୋବ୍ଲେମ୍ ଆସିବ। ପ୍ରାୟ ବିଗନର୍ସ ମାନେ ଏହି ପ୍ରୋବ୍ଲେମ୍ ଫେସ୍ କରନ୍ତି। ତେଣୁ ଆପଣ କ'ଣ କରିବେ ନା, ସୂତା ପଛକୁ ରଖିଲା ପରେ ଏମିତି ସୂତା ଉପରେ ଗୋଟେ ଆଙ୍ଗୁଳିକୁ ରଖିବେ ଓ ତାପରେ ଥରେ ମାତ୍ର ସିଲେଇ କରିବେ, ତାପରେ ଯାଇକି ଆଙ୍ଗୁଳି ବାହାର କରିବେ। ଏଠି ଆମର ସୂତା ଲକ୍ ହେଇଯାଇଛି, ତାହେଲେ ଆଉ ସୂତା ଫସିବାର ପ୍ରୋବ୍ଲେମ୍ ଆସିବନି। ଆଉ ଗୋଟେ କଥା ଧ୍ୟାନ ରଖିବେ, ଦୁଇଟି ସୂତାକୁ ଟିକେ ବେଶୀ ବାହାରକୁ ରଖିବେ, ପାଖାପାଖି 6 ଇଞ୍ଚ ବାହାରକୁ ରଖିବେ, ତାପରେ ଯାଇକି ସିଲେଇ ଷ୍ଟାର୍ଟ କରିବେ। ଏଇଟା ହେଲା ବେଷ୍ଟ ମେଥଡ଼। ଆପଣ ସିଲେଇ କଲାବେଳେ ଏହା ସବୁ ଧ୍ୟାନ ରଖିବେ ଆଉ ଆପଣଙ୍କର ପ୍ରୋବ୍ଲେମ୍ ଆସିବନି। ଏଇସବୁ ସଲ୍ୟୁସନ୍ ପରେ ମଧ୍ୟ ପ୍ରୋବ୍ଲେମ୍ ଆସିଲେ ରିପେୟାରିଂ ସପ୍କୁ ନେଇଯାଆନ୍ତୁ ଥରେ ମେସିନ୍କୁ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।